ହଁ, ସେ କଥା କ'ଣ କି, ମୋର ଗୋଟେ ସାଙ୍ଗ ଜଣେ ମ୍ୟାଡ଼ାମଙ୍କର ଗାଡ଼ି ଚଲାଏ, ତ ତମକୁ କାମ ସେ ମ୍ୟାଡ଼ାମଙ୍କ କମ୍ପାନୀରେ କରିବାକୁ ପଡ଼ିବ। ସେ ମୋତେ ଆଜି କହୁଥିଲା ତାଙ୍କ ମ୍ୟାଡ଼ାମ ଭାରି ଟେନସନରେ ଥିଲେ। ଆଚ୍ଛା, ତମେ ତ ଗୋଟେ କଥା କହିଲ, ତମେ କାମ କରିବ ନା ନାହିଁ ମୋତେ ଏତିକି କୁହ।
ତମେ ହଁ କହିଦିଅ, ଏଇଟା ବହୁତ ବଡ଼ ସୁଯୋଗ ଆସିଛି।
ଠିକ ଅଛି, ମୁଁ ରାଜି।
ମାନେ କାର୍ତ୍ତିକ, ତୁ କ'ଣ କହିବାକୁ ଚାହୁଁଛୁ?
ମାନେ ମୁଁ ଏଇଆ କହିବା ପାଇଁ ଚାହୁଁଛି, ଭବାନୀ ଦେବୀ ମାନେ ମୋ ମମ୍, ସେ ହିଁ ଏସବୁ କରିଛନ୍ତି। ସେ କେବେ ବି ଚାହୁଁନଥିଲେ କୃଷିକାଙ୍କ ସହିତ ମୋର ବାହାଘର ହଉ। ସେ କେବେ ବି ଚାହୁଁନଥିଲେ ଗୋଟେ ଗରିବ ଘରର ଝିଅ ଏ ଘରର ବୋହୂ ହଉ। ଆଉ ସେଇଥିପାଇଁ ସେ ଏମିତି ଗୋଟେ ବଡ଼ ଷଡ଼ଯନ୍ତ୍ର କଲେ, ତ୍ରିନାଲି ଦିଦିଙ୍କୁ କିଡନାପ କରିନେଲେ ଆଉ ମତେ କୃଷିକାଙ୍କ ବିରୁଦ୍ଧରେ ଉସ୍କେଇଲେ।
ଭବାନୀ, କାର୍ତ୍ତିକ ଯାହା କହୁଛି ସତ?
ମୁଁ ମାନୁଛି, ମୁଁ ଗୋଟେ ଥର ଭୁଲ କରିଥିଲି, ମୁଁ ମାନୁଛି। ଆଉ ତାପରେ ସେ ଭୁଲକୁ ମୁଁ ନିଜେ ସୁଧାରି ବି ନେଇଛି। ମୁଁ ସତ କହୁଛି, ମୁଁ ଏଥିରେ କିଛି କରିନି, ଏଥିରେ ମୋର କୌଣସି ହାତ ନାହିଁ। ମୁଁ ସତ। ମୁଁ ଖରାପ, ମୁଁ ଜାଣିଛି, ହେଲେ ସେ ତ୍ରିନାଲି ବହୁତ ଭଲ ଝିଅ। ସେ ମୋ ଜୀବନ ବଞ୍ଚେଇଛି। ମୁଁ ତା ପାଇଁ ଏତେ ନିଷ୍ଠୁର କେମିତି ହେଇପାରିବି? ତାର ଉପକାର ମୋ ଉପରେ ଅଛି। ମୁଁ ଏମିତି ଅମଣିଷ ନୁହେଁ ଯେ ମୁଁ ମୋ ପୁଅର ଖୁସିକୁ ଛଡ଼େଇ ଆଣିପାରିବି। କଣ କରିବି, ମୋ କପାଳ ହିଁ ଫଟା। ନା ମତେ ସ୍ୱାମୀ ବିଶ୍ୱାସ କରୁଛନ୍ତି ନା ମୋ ପୁଅ।
ନାଇଁ ଡାଡ, ମମ୍ଙ୍କ କଥାକୁ ବିଲକୁଲ ବି ବିଶ୍ୱାସ କରନି, କାହିଁକି ନା ଇନା ଟିନା ମୋତେ ନିଜେ କହିଛନ୍ତି, ଯେତେବେଳେ ତ୍ରିନାଲି ଦିଦିଙ୍କର କିଡନାପ ହେଉଥିଲା ସେତେବେଳେ ମଲ୍ଲିକ ଅଙ୍କଲ ଗାଡ଼ି ପଛରେ ଲୁଚିକି ଥିଲେ। ୟେସ୍ ଡାଡ, ସେ ସେଇଠି ଥିଲେ। ଆଉ ମଲ୍ଲିକ ଅଙ୍କଲ ସେ ତ ନିଜ ଇଚ୍ଛାରେ କିଛି କରନ୍ତିନି ନା। ମମ୍ ତାଙ୍କୁ ଯାହା ବି ଅର୍ଡର ଦିଅନ୍ତି ସେ ସେୟା କରନ୍ତି। ତା ମାନେ ଏସବୁ ମମ୍ ହିଁ କରିଛନ୍ତି।
ଠିକ ଅଛି, ଗୋଟେ କାମ କର କାର୍ତ୍ତିକ, ମଲ୍ଲିକକୁ ଡାକ।
କଣ?
କାର୍ତ୍ତିକକୁ ମୁଁ କହିଲି ମଲ୍ଲିକକୁ ଡାକ।
ଆରେ ଇଏ, ତମେ ତ୍ରିଦେବୀ ଏଠି କ'ଣ କରୁଛ?
ଏକଥା ଆମେ ତମକୁ ପଚାରୁଛୁ, ଏଇ ସିସିଟିଭି ରୁମରେ ତମେ କ'ଣ କରୁଥିଲ?
ଇଏ ମୂର୍ଖ ମା ଝିଅ ଯଦି କାହାକୁ କହିଦେବେ ନା ମୁଁ ସିସିଟିଭି ରୁମକୁ ଯାଇଥିଲି, ତାହେଲେ ତ ମୁଁ ଫସିଯିବି। ଜଲ୍ଦି କିଛି କାହାଣୀ ବନା ମଲ୍ଲିକ, ଏମାନଙ୍କ ଠାରୁ ଜଲ୍ଦି ଖସିଯା।
ଚୁପ୍ ରହିଲ କାହିଁକି? ଜବାବ ଦିଅ। ସେତେବେଳେ ସେ ଘର ବାହାରେ, ସେ ବୁଦା ମୂଳେ, ଆଉ ଏବେ ଏଇ ସିସିଟିଭି ରୁମ୍ରେ କଣ କରୁଥିଲ ତମେ? ତ୍ରିନାଲିର କିଡନାପିଂ ପଛରେ କଣ ତମର ହାତ ଅଛି? ହଁ, ଜବାବ ଦିଅ, ଜବାବ ଦିଅ।
ମନ, ଶୁଣ, କାହାକୁ କିଛି କହିବନି, ମୁଁ ଇନଭଲ୍ଭ ଅଛି। ସୁମନ, ନାଇଁ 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 ନାଇଁ, ଦେଖ, କିନ୍ତୁ ଗୋଟେ କଥା ମୁଁ ତମମାନଙ୍କୁ କହୁଛି, ତମମାନେ ମୋତେ ପଚାରିବା ଆଗରୁ ଯେ ମୁଁ ଏତେ ବଡ଼ କ୍ରାଇମଟା କାହିଁକି କଲି, ଭବାନୀ ଦେବୀଙ୍କ ପାଇଁ ଏତେ ବଡ଼ କାମଟା କାହିଁକି କଲି, ସେ କଥାଟା ମୁଁ ତମମାନଙ୍କୁ କହିଦେଉଛି। ମୁଁ ଏସବୁ ଯାହା ବି କରିଛି ଆମ ଦି ଝିଅଙ୍କ ପାଇଁ।
ଆମ ପାଇଁ?
ହଁ ରେ ମା, ତମମାନଙ୍କ ପାଇଁ। ଦେଖ ସୁମନ, ତମେ ସବୁବେଳେ ଚାହୁଁଥିଲ ନା ଆମ ଦି ଝିଅ ଏ ଘରର ବୋହୂ ହୁଅନ୍ତୁ, ଚାହୁଁଥିଲ ନା ନାଇଁ? ଆଉ ଯଦି ସେ କୃଷିକା କାର୍ତ୍ତିକକୁ ବାହା ହେଇଯାଇଥାନ୍ତା, ତାହେଲେ ତମ ସ୍ୱପ୍ନ କେମିତି ପୁରା ହେଇଥାନ୍ତା? ସେଇଥିପାଇଁ ମୁଁ ଇନା ଟିନାଙ୍କ ବାପା ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଛି। ହଁ, ମୁଁ ମାନୁଛି ୟା ପାଇଁ ମୋତେ ଟିକେ ଭୁଲ କାମ କରିବାକୁ ପଡ଼ିଲା, ହେଲେ ହଉ ହଉ, ସେଥିରେ ମୋର ମନ ଜମା ବି ଦୁଃଖ ନାହିଁ, ମୋ ମନରେ ଟିକେ ବି ଅନୁଶୋଚନା ନାହିଁ, କାରଣ ମୁଁ ଯାହା ବି କରିଛି ଆମ ଦି ଝିଅଙ୍କର ଖୁସି ପାଇଁ କରିଛି, ତାଙ୍କର ସୁନେଲି ଭବିଷ୍ୟତ ଗଢ଼ିବା ପାଇଁ କରିଛି।
Sorry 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 sorry, ମୁଁ ତମକୁ ସନ୍ଦେହ କଲି, ମୁଁ ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ।
ଆରେ ଏମିତି ହୁଏ, ଆରେ ଏମିତି ଭୁଲ ହେଇଯାଏ, ହେଇଯାଏ। ଆରେ ତମେ ମୋର ଗୋଟାଏ ବୋଲି ସୁନ୍ଦରୀ ସ୍ତ୍ରୀ, ମୋର ଗୋଟାଏ ବୋଲି କାମ କରିଦବ।
କଣ?
ଇଏ ମତେ ଏବେ ମହେନ୍ଦ୍ର ସାର୍ ତଳକୁ ଡାକିଛନ୍ତି, ଟିକେ ମହେନ୍ଦ୍ର ସାର୍ ସିସିଟିଭି ଫୁଟେଜ ଦେଖିଦେବେ ତାହେଲେ ମୁଁ ଅସୁବିଧାରେ ପଡ଼ିଯିବି, ମୋ ଚାକିରି ଚାଲିଯିବ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ତମେ ଭିତରକୁ ଯାଇକି ସେ ସିସିଟିଭି ଫୁଟେଜଟାକୁ ଡିଲିଟ୍ କରିଦିଅ, ପ୍ଲିଜ୍ ପ୍ଲିଜ୍। ଏଇ ଗୋଟେ କାମ, ହଁ ପ୍ଲିଜ୍।
ତମ ଦି ଭଉଣୀଙ୍କ ଇମୋସନାଲ ଡ୍ରାମା ମାନେ କନ୍ଦା କଟା ସରିଲା ଯଦି ଆମେ କାମ ଷ୍ଟାର୍ଟ କରିବା।
କୋଉ କାମ?
ଗୋଟେ ମିନିଟ୍।
ତେଜ ଭାଇ, ଏସବୁ ତମେ ଆଣିଛ? ୱାଓ, ବହୁତ ଭଲ ହେଇଛି।
Thank you.
ନା, ଜମା ବି ଭଲ ହେଇନି। ଏସବୁ କେତେ ଦାମୀ ଜିନିଷ, ତମେ ଏସବୁ ଫେରେଇ ନିଅ।
କାହିଁକି?
ଦେଖ ତେଜ, ମୁଁ ଆଉ ତମଠୁ ହେଲ୍ପ ନେଇପାରିବିନି।
ଆରେ ହେଲ୍ପ? ଆଚ୍ଛା ଠିକ୍ ଅଛି, ଆକୁ ହେଲ୍ପ ନହେଲେ ନାହିଁ, ଉଧାର ବୋଲି ଭାବିନିଅ। ଆଉ ସେମିତି ବି ଏସବୁ ନୂଆ ନୁହଁ, ମୁଁ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରୁ ଆଣିଛି ବହୁତ କମ୍ ଦାମରେ, ସତରେ। ଏ ଜିନିଷ ଗୁଡ଼ାର ବ୍ରାଣ୍ଡ ନାଁ ଶୁଣିଲେ ତ୍ରିନାଲି ମୋତେ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦେବେ।
ସତ କହୁଛ?
ହଁ, ମୁଁ ମିଛ କ'ଣ ପାଇଁ କହିବି? ଦେଖୁନ, ଆରେ ଟଙ୍କା ବଞ୍ଚିଗଲା ବୋଲି ତ ମୁଁ କଲର ଡବାଟା ନେଇ ଆସିଛି। ଏବେ ଚାଲ ଆମେ ଘର ସାରା କଲର କରିଦେବା, ନିଜେ ହିଁ କଲର କରିବାକୁ ପଡ଼ିବ। ଚାଲ କାମ ଷ୍ଟାର୍ଟ କରିବା।
ଦିଦି, ତମେ ବି ନା ହିଟଲରଙ୍କ ସାନ ଭଉଣୀ ଭଳିଆ ଦେଖାଯାଉଛ। ସେ ବିଚାର ତମକୁ ଇମ୍ପ୍ରେସ କରିବା ପାଇଁ ଏତେ କଷ୍ଟ କରୁଛନ୍ତି, ଆଉ ତମେ ତାଙ୍କ ଉପରେ ରାଗୁଛ।
ତାପରେ ନାଲି ଆଖି ବି ଦେଖାଉଛ। ଛାଡ଼, ତମକୁ ବୁଝେଇ କିଛି ଲାଭ ନାହିଁ। ତେଜିଜୁ, ଚାଲ ଆମେ ଘର କଲର କରିବା।
ସିଓର, ଚାଲ। ଆରେ ତମେ ଇଏ କ'ଣ କରୁଛ? ଚାଲ ଚାଲ, ତମେ ବସ ଏଇଠି।
ଆରେ ତେଜ, କିନ୍ତୁ କାହିଁକି?
କହିଲି ନା ଚୁପ୍ ହେଇକି ବସ, ତମେ ରେଷ୍ଟ କର, ଆମେ କାମ କରୁଛେ, ତମେ ବସ, ରେଷ୍ଟ। କୃଷିକା, ସୋଫା ବସ, ବସ,
ତେଜ, କୃଷିକା, ତମେ ଦି ଜଣ କଣ କରୁଛ?
ତମେ ରେଷ୍ଟ କର, ଆରାମ କର,
ଆରେ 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 ଆରେ, ରୁହ, ତମେ କଣ କରୁଛ? ରୁହ। ଆରେ ଆରେ ଆରେ,
ବସ, ତମେ ବସ, ଉଠିକି କାଇଁ ଯାଉଛ? ବସ, ରେଷ୍ଟ କର ସେଇଠି।
ଖାଇବା ରେଡି, ଚାଲ ଚାଲ।
ଆସ, ବସିବ, ଆସ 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 ଆସ, ଦେଖି ବସିବ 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 ବସିବ, ବସ।
ଚାଲ।
ହଁ,
ସତରେ ତମେ ଦି ଜଣ ଯାକ ପାଗଳ। ତାହେଲେ ଏମିତି କିଏ କରେ? ସେତେବେଳେ ତମେ ଦି ଜଣ ମତେ କୌଣସି କାମରେ ବି ହାତ ମାରିବାକୁ ଦଉନ। ଏଇଠି ମତେ ଏମିତି ମହାରାଣୀ ଭଳିଆ ବସେଇକି ରଖୁଛ, ଆଉ ସବୁ କାମ ତମେ ଦି ଜଣ ଏକା ଏକା କରିଦଉଛ। ଏମିତି କଲେ ମୁଁ ପାଗଳ କହିବି ନା କଣ କହିବି? ସବୁ ପରେ ବି ତମ ଦି ଜଣଙ୍କୁ thank you. ତମେ ଦି ଜଣ ମତେ ବହୁତ ଭଲ ପାଉଛ। ହେଲେ ତେଜ, ମୁଁ ତମକୁ ଏତେ ସବୁ ଟଙ୍କା କେମିତି ଫେରେଇବି? ମାନେ ମୋ ପାଖରେ ଏବେ ଜମା ବି ଟଙ୍କା ନାହିଁ। ଆଉ ଭବାନୀ ଦେବୀଙ୍କ ଘରରେ ଯୋଉ କାମ କରୁଥିଲି ସେଇଟା ବି ଏବେ ବନ୍ଦ ହେଇଯାଇଛି। ମୁଁ ତମକୁ ଏତେ ଟଙ୍କା କେମିତି ଫେରେଇବି ମୁଁ କିଛି ବି ବୁଝିପାରୁନି। କେମିତି ଫେରେଇବି ଯେ?
ଫ୍ୟାସନୋଭା ଓନର କଲ୍ କରୁଛନ୍ତି, ଗୋଟେ ମିନିଟ୍।
ମଲ୍ଲିକ କେବେ ବି ମାନିବନି କାର୍ତ୍ତିକ, କାରଣ ସିଏ ହେଉଛନ୍ତି ତୋ ମମ୍ର ଖାସ ଲୋକ, ଆଉ ତୋ ମମ୍ର କୌଣସି ଭୁଲକୁ ସେ କେବେ ଧରିବନି। ହେଲେ କାର୍ତ୍ତିକ, ଗୋଟିଏ ବାଟ ଅଛି, ତୁ ସିସିଟିଭି ଫୁଟେଜ ପ୍ଲେ କର, ସବୁ ସତ ଆପେ ଆପେ ସାମ୍ନାକୁ ଆସିଯିବ।
ଠିକ ଅଛି ଡାଡ୍।
ମ୍ୟାଡ଼ାମ୍, ପଟେଲ ବାବୁଙ୍କ କମ୍ପାନୀରୁ ଅର୍ଡ଼ର ଆସିଛି।
ନବରାତ୍ରି ଡିଜାଇନ୍ସ ତାଙ୍କୁ ଦରକାର। ଏଥର ସବୁ ନୂଆ ଡିଜାଇନ୍ ଚାହୁଁଛନ୍ତି। ଆଗ ସେ ଡିଜାଇନ୍ ଦେଖିବେ, ତାପରେ ଯାଇ ଅର୍ଡ଼ର ଦେବେ। ଏମିତିରେ ବି କାଲି ସେ ଓଡ଼ିଶା ଆସୁଛନ୍ତି, କ'ଣ କହିବି ତାଙ୍କୁ?
ପଟେଲ ବାବୁ, ସିଏ ତ ଆମର ବହୁତ ପୁରୁଣା କ୍ଲାଏଣ୍ଟ। ତାଙ୍କୁ କୁହ ଯେ ଆମେ ପ୍ରୋଜେକ୍ଟ କରିବୁ, ଆଉ କାଲି ଭିତରେ ସବୁ ନୂଆ ଡିଜାଇନ୍ ରେଡ଼ି କର।
ଠିକ୍ ଅଛି।
ତ୍ରିନାଲି, ତମେ ଜବ୍ କଥା କହୁଥିଲ ନା? ଏବେ ଭଗବାନ ରାଧାକୃଷ୍ଣ ତମ ପାଇଁ ଗୋଟେ ବଢ଼ିଆ ଜବ୍ ଅଫର୍ ପଠେଇଛନ୍ତି। ଗୋଟେ ଫ୍ୟାକ୍ଟ୍ରିରେ ଜଣେ ଫ୍ୟାସନ୍ ଡିଜାଇନର ଦରକାର, ଆଉ ନବରାତ୍ର ଡିଜାଇନ୍ କରିବାକୁ ପଡ଼ିବ। କିନ୍ତୁ ହଁ, କାମରେ କାଲି ହିଁ ଜଏନ୍ କରିବାକୁ ପଡ଼ିବ, କାହିଁକିନା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ଆସୁଛନ୍ତି ମିଟିଂ ପାଇଁ, ଆଉ ସେ ସବୁଯାକ ଡିଜାଇନ୍ସ ଦେଖିବେ। କ'ଣ ଜଏନ୍ କରିବ ନା ନାହିଁ?
ହଁ ଯେ, ହେଲେ ସେ କ୍ଲାଏଣ୍ଟ କାହା ମାଧ୍ୟମରେ ଆସିଛନ୍ତି? ମାନେ ସେ କାହାକୁ ଯୋଗାଯୋଗ କରିଛନ୍ତି?
ଯଦି ତ୍ରିନାଲିଙ୍କୁ କହିବି ଯେ ମୋ ବ୍ୟାଚମେଟ୍ର କମ୍ପାନୀରେ ଜବ୍ ଅଛି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ସେ କଥା କ'ଣ କି, ମୋର ଗୋଟେ ସାଙ୍ଗ ଜଣେ ମ୍ୟାଡ଼ାମଙ୍କର ଗାଡ଼ି ଚଲାଏ, ତ ତମକୁ କାମ ସେ ମ୍ୟାଡ଼ାମଙ୍କ କମ୍ପାନୀରେ କରିବାକୁ ପଡ଼ିବ। ସେ ମୋତେ ଆଜି କହୁଥିଲା ତାଙ୍କ ମ୍ୟାଡ଼ାମ ଭାରି ଟେନସନରେ ଥିଲେ। ଆଚ୍ଛା, ତମେ ତ ଗୋଟେ କଥା କହିଲ, ତମେ କାମ କରିବ ନା ନାହିଁ ମୋତେ ଏତିକି କୁହ।
ତମେ ହଁ କହିଦିଅ, ଏଇଟା ବହୁତ ବଡ଼ ସୁଯୋଗ ଆସିଛି। ଏ ସୁଯୋଗକୁ ତମେ ହାତ ଛଡ଼ା କରନି, ପ୍ଲିଜ୍ ହଁ କହିଦିଅ।
ଠିକ୍ ଅଛି, ମୁଁ ରାଜି।
ଏସବୁ ତ ଏମିତି ଚାଲିଥିବ, ହେଲେ ଏ କ୍ଲାଏଣ୍ଟକୁ ମୁଁ ଜମା ହାତ ଛଡ଼ା କରିବିନି। ଯେମିତି ହେଲେ ତା ପ୍ରୋଜେକ୍ଟ ମୁଁ ନେବି। ଆଉ ଏଇ ସିଜନର ସବୁଠୁ କ୍ଲାଏଣ୍ଟ ହେଉଛନ୍ତି ଇଏ।
ମୋତେ ମୋ କାମରେ ଯେମିତି ହେଲେ ତାଙ୍କୁ ଇମ୍ପ୍ରେସ୍ କରିବାକୁ ପଡ଼ିବ। ମୁଁ ଯଦି ସେ ଡିଜାଇନରଙ୍କ ପାଇଁ ଭଲ ଡ୍ରେସ୍ ଡିଜାଇନ୍ କରିଦିଏ ଆଉ ତାଙ୍କୁ ବଡ଼ ଅର୍ଡ଼ର ମିଳିଯାଏ, ତାହେଲେ ମୋ ନାଁ ବି ଜଣେ ବଡ଼ ଡିଜାଇନରଙ୍କ ସାଙ୍ଗରେ ଯୋଡ଼ି ହେଇଯିବ। ହଁ, ମୋତେ ଯେମିତି ହେଲେ ଏ କାମ କରିବାକୁ ହେବ। ହେଲେ ମୋତେ କ'ଣ କରିବାକୁ ହେବ?
ହଉ କହୁଛି ଶୁଣ, ତମକୁ ଆଗ କିଛିଟା ଡିଜାଇନ୍ସ ବନେଇବାକୁ ହବ, ମାନେ ଆଗ ଆଙ୍କିକି ବନେଇବ, ତାପରେ କାଲି ଯାଇକି ପ୍ରେଜେଣ୍ଟ କରିବ।
ହଁ, ଆଙ୍କିକି ତ ବନେଇଦେବି ଡିଜାଇନ୍, ହେଲେ ତାକୁ ମୁଁ ପ୍ରେଜେଣ୍ଟ କେମିତି କରିବି?
ଆରେ ସେ ବ୍ୟବସ୍ଥା ହେଇଯିବ, ତମେ ଟେନସନ୍ ନିଅନି। ଯେମିତି ଫ୍ୟାସନ୍ ଶୋ ହେଇଥିଲା ଠିକ୍ ସେମିତି ଏଇଟା ବି ଭଲରେ ଭଲରେ ହେଇଯିବ। ଆଚ୍ଛା ରୁହ ଗୋଟେ ମିନିଟ୍। ଏବେ ଡିଜାଇନ୍ସ ବନେଇବା ଆରମ୍ଭ କର, ଆଉ ମନେ ରଖିବ ସବୁ ନବରାତ୍ରି ଥିମ୍ ଉପରେ ବନେଇବ, ଓକେ?
ଅଫିସ କଥାବାର୍ତ୍ତା ସରିଲା ନା ସତ ପ୍ରମାଣ କରିବାକୁ ଆହୁରି ଡେରି କରିବା ପାଇଁ ଚାହୁଁଛ?
ଗଲା, ଫସିଗଲି। ଏବେ ତ ସବୁ ସତ ଧରା ପଡ଼ିଯିବ। କ'ଣ ହବ? ନାଇଁ କାର୍ତ୍ତିକ, ମୁଁ ଜାଣିଶୁଣି ଲେଟ୍ କରୁନି। ଆକ୍ଚୁଆଲି କାମଟା ସେମିତି ଜରୁରୀ ଥିଲା। ଘର ଅଫିସ୍ ଦୁଇଟାକୁ ବାଲାନ୍ସ କରିବାକୁ ପଡ଼ୁଛି ନା।
କାର୍ତ୍ତିକ, CCTV footage play କର।
ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ।
କିଛି ବାଟ କରିଛୁ ନା ଆମେ ଆଜି ଧରା ପଡ଼ିଯିବା।
ମ୍ୟାଡ଼ାମ, ସୁମନକୁ କହିଥିଲି CCTV footage delete କରିଦେବାକୁ। ମରିଛି କି ନାହିଁ ମୁଁ ଠିକ୍ସେ ଜାଣିନି।
କ'ଣ ସୁମନ ଜମା ଜମା କରିନଥିବ। ଗଲା, ମୋର ତ ଫଟା କପାଳ, କରିବି କ'ଣ? ଗଲା, ଆମେ ଫସିଗଲା ଆଜି।
ଭଗବାନଙ୍କୁ ଡାକନ୍ତୁ, ସବୁ ଠିକ୍ ହେବ।
ଆରେ ଇଏ କାର୍ତ୍ତିକ, ଏମିତି କ'ଣ ହେଲା?
କେଜାଣି।
ଯାହା ହଉ, ସୁମନ କାମ କରିଦେଇଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ବଢ଼ିଆ କାମ କରୁଛ।
ତମେ ଡିଲିଟ୍ କରିଦେଲ ତ ମା? ହଁ, ଆଉ ବାଟ ବି କ'ଣ ଥିଲା ମୋ ପାଖରେ? ମୁଁ ତାଙ୍କ ଉପରେ ଯେତେ ବି ରାଗିଲି, ସେ ତ ମୋରି ସ୍ୱାମୀ ନା। ମୁଁ ତାଙ୍କୁ କେମିତି ଅସୁବିଧାରେ ପକେଇ ଦେଇଥାନ୍ତି ଯେ? ତା ଛଡ଼ା ସିଏ ତ ତମ ଦି ଜଣଙ୍କ ପାଇଁ ସେମିତି କାମ କରିଥିଲେ। ମୁଁ ତାଙ୍କୁ ସାହାଯ୍ୟ କରିବିନି ତ ଆଉ କିଏ କରିବ କହିଲେ ଦେଖି?